ଜାତୀୟ ରାଜପଥ ରୋକ କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବଲାଙ୍ଗୀର ସଇଁତଳା ବ୍ଲକ ସାତଗୋଟି ପଞ୍ଚାୟତର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆସନ୍ନ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବାକୁ ଦାବି କରି ଏ ପ୍ରତିବାଦ କରାଯାଉଛି। ମରୁଡ଼ି ସହିତ ମେଗା ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସାତଗୋଟି ପଞ୍ଚାୟତ ବେଲଗାଁ, ସିସ୍କେଲା ଏବଂ ଗୁନସର, କଂସରରୁ ନେଇ ବିଭିନ୍ନ ପଞ୍ଚାୟତର ଚାଷୀମାନେ ସାମିଲ ହୋଇଛନ୍ତି। ପ୍ରତିବାଦ ସହିତ ଚାଷୀମାନେ ଜାତୀୟ ରାଜପଥରେ ଥିବା ବରଗା ଛକରେ ରାସ୍ତାରୋକ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଯେନ୍ଟାକି ଚାଷ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଯଦି ଚାଷ ନହେଲା, ତାହେଲେ ହୁଏତ ଲୋକମାନଙ୍କର ଆର୍ଥିକ ଅବସ୍ଥା ସଙ୍କଟରେ ପଡ଼ିବ। ଆଜି ସେ ଜାଗାରେ ଦେଖାଯାଉଛି, ଆଜିର ସରକାର ଆସିବାରେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଚାଷୀଙ୍କ ଦରଦ ବୁଝିବା ଲାଗି ବୋଧହୁଏ ସମୟ ନାହିଁ, ଯେଉଁଥିଲାଗି ଚାଷୀମାନେ ଆଜି ରାଜରାସ୍ତାରେ।
ଜାତୀୟ ରାଜପଥ ରୋକ କରି ଆନ୍ଦୋଳନକୁ ଓହ୍ଲାଇଲେ ଚାଷୀ। ବଲାଙ୍ଗୀର ସଇଁତଳା ବ୍ଲକ ସାତଗୋଟି ପଞ୍ଚାୟତର ଚାଷୀମାନେ ଆନ୍ଦୋଳନ କରିଛନ୍ତି। ଆସନ୍ନ ମରୁଡ଼ି ପରିସ୍ଥିତିକୁ ମୁକାବିଲା କରିବାକୁ ଦାବି କରି ଏ ପ୍ରତିବାଦ କରାଯାଉଛି। ମରୁଡ଼ି ସହିତ ମେଗା ଜଳସେଚନ ପ୍ରକଳ୍ପକୁ ତୁରନ୍ତ କାର୍ଯ୍ୟକ୍ଷମ କରାଯିବା ଦାବିରେ ଚାଷୀମାନେ ଆନ୍ଦୋଳନ କରୁଛନ୍ତି। ଏ ଆନ୍ଦୋଳନରେ ବଲାଙ୍ଗୀର ଜିଲ୍ଲା ସଇଁତଳା ବ୍ଲକର ସାତଗୋଟି ପଞ୍ଚାୟତ ବେଲଗାଁ, ସିସ୍କେଲା ଏବଂ ଗୁନସର, କଂସରରୁ ନେଇ ବିଭିନ୍ନ ପଞ୍ଚାୟତର ଚାଷୀମାନେ ସାମିଲ ହୋଇଛନ୍ତି। ପ୍ରତିବାଦ ସହିତ ଚାଷୀମାନେ ଜାତୀୟ ରାଜପଥରେ ଥିବା ବରଗା ଛକରେ ରାସ୍ତାରୋକ କରିଛନ୍ତି।
ବଲାଙ୍ଗୀର ଜିଲ୍ଲା ଗୋଟେ ମରୁଡ଼ି ପ୍ରପୀଡ଼ିତ ଅଞ୍ଚଳ, ଯେନ୍ଟାକି ଚାଷ ଉପରେ ସମସ୍ତେ ନିର୍ଭର କରୁଛନ୍ତି। ଯଦି ଚାଷ ନହେଲା, ତାହେଲେ ହୁଏତ ଲୋକମାନଙ୍କର ଆର୍ଥିକ ଅବସ୍ଥା ସଙ୍କଟରେ ପଡ଼ିବ। ଆଜି ସେ ଜାଗାରେ ଦେଖାଯାଉଛି, ଆଜିର ସରକାର ଆସିବାରେ ବର୍ଷ ପୂର୍ତ୍ତି ପାଳନ କରୁଛନ୍ତି, କିନ୍ତୁ ଚାଷୀଙ୍କ ଦରଦ ବୁଝିବା ଲାଗି ବୋଧହୁଏ ସମୟ ନାହିଁ, ଯେଉଁଥିଲାଗି ଚାଷୀମାନେ ଆଜି ରାଜରାସ୍ତାରେ।